ବ୍ଲକସ୍ତରୀୟ ଜନଶୁଣାଣି ଶିବିର ଏଠି ଅନୁଷ୍ଠିତ ହେଇଛି ଆପଣ ଟାଉନ୍ ହଲ୍ଠାରେ, ଏହା ଉପରେ ଆପଣ କ'ଣ ବକ୍ତବ୍ୟ ରଖିବେ?
ବକ୍ତବ୍ୟ ରଖିବି ଯେ ସମସ୍ତଙ୍କର ସହଯୋଗରେ କେମିତି ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବୁ, ସେଇ ବିଷୟରେ ବକ୍ତବ୍ୟ ସମସ୍ତଙ୍କୁ ଅନୁରୋଧ କରାହେଲା। ସମସ୍ତେ ମିଳିମିଶିକି କିପରି କାମ କରିକି ଆମର ଏଇ ଯେଉଁ ବ୍ଲକରେ ସବୁ ବ୍ଲକକୁ ଏକ ନମ୍ବର କରିବେ, ସେଥିପାଇଁ ସମସ୍ତଙ୍କୁ ସବୁ ମେମ୍ବରମାନଙ୍କୁ ଅନୁରୋଧ କଲି।
ଆଜି କ'ଣ ଜନଶୁଣାଣି କ'ଣ ସବୁ କରାହେଇଛି? କାହା ଉପରେ?
ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାର ସମୀକ୍ଷା ବୈଠକ ଏଟା ଥିଲା।
ମୁଁ ମୁକୁନ୍ଦଦେବ ସାମଲ, ଉପାଧ୍ୟକ୍ଷ, ଭଦ୍ରକ ବ୍ଲକ।
ବ୍ଲକ ଭିତରୁ ଜନଶୁଣାଣି ହେଇଥିଲା, ସେଥିରେ ଆପଣ ମତ କ'ଣ ରଖିବେ?
ଦେଖନ୍ତୁ, ଭଦ୍ରକ ବ୍ଲକ ସ୍ତରୀୟ ଆଜି ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମ ହେଉଛି ଟାଉନ୍ ହଲ୍ଠାରେ ହେଇଥିଲା, ସେଥିରେ ବିଭାଗୀୟ ଅଧିକାରୀ ଏବଂ ଆମ ଭଦ୍ରକ ବ୍ଲକର ଅଧ୍ୟକ୍ଷା ଏବଂ ଆମ PDDRDA ଯିଏ ପ୍ରକଳ୍ପ ନିର୍ଦ୍ଦେଶକ ଥିଲେ ଏବଂ 36 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟା, BRP, GRS, ବିଭାଗୀୟ ଅଧିକାରୀ ଏବଂ ଭଲେଣ୍ଟିୟର୍ସ ଯେଉଁମାନେ ଇଏ ଥିଲେ, ସେମାନେ ସମସ୍ତେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଭଦ୍ରକ ପଞ୍ଚାୟତ ସମିତିରେ ଯେଉଁ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାର କାର୍ଯ୍ୟକୁ ସଫଳ ରୂପାୟନ ଦେବା ପାଇଁ ସମସ୍ତ ମିଳିତ ସହଯୋଗରେ ଯେମିତି ଭଦ୍ରକ ବ୍ଲକକୁ ଆହୁରି ଅଗ୍ରଗତି କରାଯିବ, ବିଭିନ୍ନ ପ୍ରକଳ୍ପ MP LAD ହେଉ, ML LAD ହେଉ ବା CFC SFCରେ ହେଉ, ଏଥିରେ କନଭରେନ୍ସି ମିଶାଯାଇ ଅଧିକ ସରସ ସୁନ୍ଦର କାମ କରାଯିବ। ଏବଂ ଆମ ଭଦ୍ରକ ପଞ୍ଚାୟତ ସମିତିରେ ଓଲଙ୍ଗ, ଜଗଦଳପୁର, ସାହାଡ଼ା ପଞ୍ଚାୟତକୁ ଆପଣମାନେ ଯିବେ, ଦେଖିବେ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ମରେଗାରେ କିଭଳି ଭାବରେ କାର୍ଯ୍ୟ ହୋଇଛି ଏବଂ କାର୍ଯ୍ୟ ଦିବସ, ଶ୍ରମ ଦିବସ ସୃଷ୍ଟି କରାହେଇଛି, ଲୋକମାନଙ୍କୁ କାମ ଦିଆଯାଇଛି। ସେ କାମରେ ଏତେ ସୁନ୍ଦର ଭାବରେ ହେଇଛି, ଯାହା ଭଦ୍ରକ ଜିଲ୍ଲାରେ ଭଦ୍ରକ ବ୍ଲକ ଏକ ନମ୍ବର ଭାବରେ ଆମେ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ କାମ ଦିବସ ସୃଷ୍ଟି କରିଛୁ। ଆଗାମୀ ଦିନରେ ଆମର ମଧ୍ୟ ମୂଳ ଲକ୍ଷ୍ୟ ରହିବ ସମସ୍ତଙ୍କ ସହଯୋଗରେ କାର୍ଯ୍ୟ ଦିବସ ସୃଷ୍ଟି କରି ଏକ ସରସ ସୁନ୍ଦର ପଞ୍ଚାୟତ ଗଠନରେ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ କାର୍ଯ୍ୟ କରି ଆମ ପଞ୍ଚାୟତ ସମିତିକୁ ଏକ ନମ୍ବର ଗଢ଼ି ତୋଳିବା ପାଇଁ ଇଏ ସମସ୍ତଙ୍କୁ ବାର୍ତ୍ତା ଦିଆଗଲା। ସମସ୍ତଙ୍କ ସହଯୋଗରେ ଦେଖିବେ ପୁଣି 22-23ରେ ମନରେଗାରେ କେମିତି ଭଦ୍ରକ ବ୍ଲକରେ କାମ ହେଉଛି।